ଅଜୟ କୁମାର ଚୌଧୁରୀ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ। ଧନ୍ୟବାଦ। ଉମାକାନ୍ତ।
କିଛି କଥାବାର୍ତ୍ତା ହବନା, ସବୁ ରେକର୍ଡ଼ିଂ ହବ। ଶୁଭୁଛି?
ମୁଁ ପ୍ରଥମେ
କଥା କିଛି ହବନି, ଦେଖ ଖାଲି। କଥାବାର୍ତ୍ତା କିଛି ହବନି।
ବୁଧନାଥଙ୍କ ପାଦ ପଦ୍ମରେ
ନା, ମୁଁ ରେକର୍ଡ଼ିଂ କରୁଛି ବା, ଶୁଭୁଛି ତ?
ଏବଂ ଏଠାରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଭାଇମାନେ, ଟିକେ ଜୋରଦାର ତାଳି ହଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବାବା ବୁଧନାଥ କି। ଆଜି ପ୍ରଭୁ ବୁଧନାଥଙ୍କର ଆଶୀର୍ବାଦ, ତାଙ୍କର କରୁଣାରୁ ଆମେମାନେ ଆସି ଏଠି ପହଞ୍ଚି ପାରିଛୁ। ଆଜ୍ଞା, ଆଜି ଯିଏ ଆମକୁ ଏଠିକି ଡକେଇଛନ୍ତି ସିଏ କେହି ନୁହନ୍ତି, ଆପଣଙ୍କ ଗାଁର ଗର୍ବ ସିଏ। କାହିଁକିନା ଆପଣଙ୍କ ଗାଁର ପୁଅ, ଯିଏକି ଆମର ଓଡ଼ିଶାର ସୁନାମଧନ୍ୟ ଗୀତିକାର ମୋର ରବି ସାର୍ ମହୋଦୟ। ଏବଂ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଯିଏକି ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ତ ମୁଁ ଅନୁରୋଧ କରିବି, ଆମର ପ୍ରଭୁ ବୁଦ୍ଧନାଥ ଦେବ ଏ ଗ୍ରାମର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ସମସ୍ତଙ୍କୁ, ଏଠାରେ ଯେତିକି ବି ମା ମାନେ ବସିଛନ୍ତି, ସବୁ ମା ମାନଙ୍କୁ ମୁଁ ଅନୁରୋଧ କରିବି, ଆଜି ସମସ୍ତେ ପ୍ରଭୁ ବାବାଙ୍କ ପାଖରେ ଆମେ ହରିବୋଲ ହୁଳାହୁଳି ଦେଲେ ଆମର ଅଜାଣତରେ କରିଥିବା, ଆମେ ଯେତିକି ବି ଅଜାଣତରେ ପାପ କରିଛେ, ଦର୍ଶକ ବନ୍ଧୁମାନେ, ସବୁ ପାପ ଧୋଇ ହେଇଯିବ। ତ ସମସ୍ତ ମା ମାନଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଜୋରଦାର ହରିବୋଲ ହୁଳହୁଳି ଦେବେ। ସର୍ବେ ଆହୁରି ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ତ ଦର୍ଶକ ବନ୍ଧୁ, ସେଇ ଜୟଶ୍ରୀ ମ୍ୟାଡ଼ାମଙ୍କର ମଧ୍ୟ ଏଠିରେ ବହୁତ ବଡ଼ ଅବଦାନ ରହିଛି, ଯେ କି ମୋତେ ଷ୍ଟୁଡ଼ିଓକୁ ଆଣି ଏତେ ସୁନ୍ଦର ଭଜନ ଗୋଟିଏ ରେକର୍ଡ଼ିଂ କରାଇଛନ୍ତି। ଏବଂ ମୁଁ ଆରମ୍ଭ କରିବା ପାଇଁ ଯାଉଛି ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ମୋର ଗାଇଥିବା ଭଜନ, ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଏ ଗୀତ ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ। ଦେଲ ନାହିଁ ଦୁଇ ଆଖି କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାଆନ୍ତ।
ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ।